ଅଧ୍ୟାୟ 89ତମ ଅଧ୍ୟାୟ, ସୁଦାମଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ମନ କଥା ଜାଣନ୍ତି। ସେ ହେଉଛନ୍ତି ବ୍ରାହ୍ମଣମାନଙ୍କ ପରମ ଭକ୍ତ। ସେ ସେମାନଙ୍କର ଦୁଃଖ କ୍ଲେଶ ନାଶ କରନ୍ତି ଏବଂ ସେ ହେଉଛନ୍ତି ସଜ୍ଜନମାନଙ୍କର ଏକମାତ୍ର ଆଶ୍ରୟ। ସେ ଏହି ରୂପେ ସୁଦାମଙ୍କ ସହିତ ବହୁ ସମୟ ବାର୍ତ୍ତାଳାପ କଲେ। ଶେଷରେ ନିଜର ସେହି ବ୍ରାହ୍ମଣ ମିତ୍ରଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଟିକିଏ ହାସ୍ୟ ବିନୋଦ କରିବା ନିମନ୍ତେ ମୃଦୁହାସ କରି ଭଗବାନ ଶ୍ରୀକୃଷ୍ଣ କହିଲେ, ବିପ୍ରବର, ଆପଣ ଘରୁ ମୋ ପାଇଁ କି ଉପହାର ଆଣିଛନ୍ତି? ମୋର ପ୍ରିୟ ଭକ୍ତ ଯଦି ସଦା ପ୍ରେମର ସହିତ ମୋତେ ସାମାନ୍ୟ ଟିକିଏ କିଛି ଅର୍ପଣ କରନ୍ତି, ତାହା ଜାଣନ୍ତୁ ମୋ ପାଇଁ ବହୁତ ହୋଇଯାଏ। କିନ୍ତୁ ଯେ ମୋର ଭକ୍ତ ନୁହେଁ, ସେ ମୋତେ ବହୁ ସାମଗ୍ରୀ ଉପହାର ଦେଲେ ମଧ୍ୟ ମୁଁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏପରି କହିବା ପରେ ମଧ୍ୟ ସେ ବ୍ରାହ୍ମଣ ଦେବତା ଲଜ୍ଜାବଶତଃ ଭଗବାନଙ୍କୁ ସେଇ ଚୂଡ଼ା ଦେଲେ ନାହିଁ। ସେ ଭାବିଲେ, ସ୍ୱୟଂ ଲକ୍ଷ୍ମୀପତି ତାଙ୍କୁ ମୁଁ ଯେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କୁ ମୁଁ ଏ ସାମାନ୍ୟ ଚୂଡ଼ା ଚାରିମୁଠା କିପରି ଦେବି? ଏଣୁ ସେ ସଙ୍କୋଚରେ ତଳକୁ ମୁହଁ ପୋତିଦେଲେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ପ୍ରାଣୀର ମନ କଥା ଜାଣନ୍ତି। ତା'ର ଭାବ କ'ଣ, ଅଭାବ କ'ଣ, ତାହା ବି ଜାଣନ୍ତି। ସେ ବ୍ରାହ୍ମଣଙ୍କର ଆସିବା କାରଣ ଓ ତାଙ୍କ ହୃଦୟର କଥା ମଧ୍ୟ ଜାଣିଗଲେ। ତେଣୁ ସେ ବିଚାର କରିବାକୁ ଲାଗିଲେ, ପ୍ରଥମତଃ ଏ ହେଉଛନ୍ତି ମୋର ସଖା। ଦ୍ୱିତୀୟରେ ଏ ମୋତେ ଭଜି ମଧ୍ୟ କେବେ ହେଲେ ଧନ ସମ୍ପଦ କାମନା କରିନାହାନ୍ତି। ବର୍ତ୍ତମାନ ଏ କେବଳ ନିଜର ପତିବ୍ରତା ସ୍ତ୍ରୀକୁ ଖୁସି କରିବା ନିମନ୍ତେ ଓ ସେ କହିବାରୁ ହିଁ ମୋ ପାଖକୁ ଆସିଛନ୍ତି। ତେଣୁ ମୁଁ ଏହାଙ୍କୁ ଏପରି ସମ୍ପତ୍ତି ଦେବି, ଯାହାକି ଦେବତାମାନଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ। ଏପରି ବିଚାର କରି ବ୍ରାହ୍ମଣ ତାଙ୍କ ଚାଦର ତଳେ ଲୁଚାଇ ରଖିଥିବା ଚୂଡ଼ା ପୁଟୁଳିକୁ ଭଗବାନ ଏଇଟା କ'ଣ କହି ଛଡ଼ାଇ ଆଣିଲେ ଏବଂ ବଡ଼ ଆନନ୍ଦରେ କହିଲେ, ଆରେ ବନ୍ଧୁ, ତୁମେ ତ ମୋ ପାଇଁ ବଢ଼ିଆ ଜିନିଷ ଆଣିଛ। ବାଃ, ଏ ଜିନିଷ ମୋତେ ଭାରି ଭଲ ଲାଗେ। ଏଇ ଚୂଡ଼ା ଗଣ୍ଡାକ ଖାଲି ମୋତେ କ'ଣ, ସାରା ସଂସାରକୁ ତୃପ୍ତ କରିଦେବାକୁ ଯଥେଷ୍ଟ। ଏପରି କହି ପ୍ରଭୁ ସେଥିରୁ ମୁଠାଏ ଚୂଡ଼ା ଖାଇଦେଲେ। ସେ ଆଉ ମୁଠାଏ ଚୂଡ଼ା ଧରିଛନ୍ତି କି ନାହିଁ, ସାକ୍ଷାତ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ହାତ ଧରି ପକାଇଲେ। କାରଣ ସେ ତ ଭଗବାନଙ୍କ ପ୍ରତି ଏକାନ୍ତ ଅନୁରକ୍ତ। ତେଣୁ ସେ ତାଙ୍କୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ ଚାହୁଁନଥିଲେ। ରୁକ୍ମିଣୀ କହିଲେ, ହେ ଜଗନ୍ନାଥ, ସେତିକି ଥାଉ, ସେତିକି ଥାଉ। ଆପଣ ଯେଉଁ ଚୂଡ଼ା ମୁଠିକ ଖାଇଦେଲେଣି, ସେତକ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଯଥେଷ୍ଟ ହୋଇଗଲାଣି ଏବଂ ମନୁଷ୍ୟକୁ ଇହଲୋକରେ ତଥା ପରଲୋକରେ ସମ୍ପଦ ଓ ସମୃଦ୍ଧି ପ୍ରଦାନ କରିବାକୁ ବି ତାହା ଯଥେଷ୍ଟ ହୋଇଗଲାଣି। ହେ ପରୀକ୍ଷିତ, ସୁଦାମା ବ୍ରାହ୍ମଣ ସେଦିନ ରାତିଟା ଭଗବାନ ଶ୍ରୀକୃଷ୍ଣଙ୍କ ଭବନରେ କଟାଇଲେ। ସେଠାରେ ସେ ବଡ଼ ଆରାମରେ ଖିଆପିଆ କଲେ ଏବଂ ବୈକୁଣ୍ଠରେ ପହଞ୍ଚିଗଲା ପରି ଅନୁଭବ କଲେ। ତା ପରଦିନ ସକାଳେ ଭଗବାନଙ୍କଠାରୁ ବିଦାୟ ନେଇ ସେ ଘରକୁ ଫେରିଲେ। ସକଳ ଜଗତର ସ୍ୱାମୀ ତଥା ଆତ୍ମସୁଖର ପ୍ରତିମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବାଟେଇ ଦେବାକୁ କିଛି ଦୂର ଗଲେ ଏବଂ କୋମଳ ମଧୁର ବଚନ କହି ତଥା ପ୍ରଣାମ କରି ତାଙ୍କୁ ଆନନ୍ଦିତ କରିବା ପରେ ବିଦାୟ ଦେଲେ। ସୁଦାମା ଶ୍ରୀକୃଷ୍ଣଙ୍କଠାରୁ ପ୍ରତ୍ୟକ୍ଷ ରୂପରେ କିଛି ପାଇଲେ ନାହିଁ। ତଥାପି ସେ ତାଙ୍କୁ କିଛି ମାଗିଲେ ନାହିଁ। ବରଂ ସେ ନିଜ ଚିତ୍ତର ସଂକୀର୍ଣ୍ଣତା ନିମନ୍ତେ କିଛିଟା ଲଜ୍ଜିତ ହେଲେ। ଯାହା ହେଉ, ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଥିବାରୁ ସେ ବିଶେଷ ଆନନ୍ଦିତ ହୋଇ ଘରମୁହାଁ ହୋଇ ଚାଲିଲେ। ବାଟରେ ସେ ମନେ ମନେ ବିଚାର କରିବାକୁ ଲାଗିଲେ, ଆହା, କେଡ଼େ ଆନନ୍ଦ ଓ ଆଶ୍ଚର୍ଯ୍ୟର କଥା ନୁହେଁ ସତେ! ବ୍ରାହ୍ମଣମାନଙ୍କୁ ନିଜର ଇଷ୍ଟଦେବ ବୋଲି ମାନୁଥିବା ଭଗବାନ ଶ୍ରୀକୃଷ୍ଣଙ୍କ ବ୍ରାହ୍ମଣ ଭକ୍ତି ମୁଁ ଆଜି ସ୍ୱଚକ୍ଷୁରେ ଦେଖିବାକୁ ପାଇଲି। ସତରେ ସେ ଧନ୍ୟ, ଯାହାଙ୍କ ବକ୍ଷସ୍ଥଳରେ ସ୍ୱୟଂ ଲକ୍ଷ୍ମୀ ସର୍ବଦା ବିରାଜମାନ ହୋଇଥାନ୍ତି। ସେ ପ୍ରଭୁ ଆଜି ମୋ ପରି ଦରିଦ୍ରକୁ ନିଜ ବୁକୁରେ ଚାପି ଆଲିଙ୍ଗନ କଲେ। ମୋ ପରି ନିତାନ୍ତ ପାପୀ ଓ ଦରିଦ୍ର କେଉଁଠି ଏବଂ ଲକ୍ଷ୍ମୀଙ୍କର ଏକମାତ୍ର ଆଶ୍ରୟ ଭଗବାନ ଶ୍ରୀକୃଷ୍ଣ କେଉଁଠି? ତଥାପି ଏ ଜଣେ ବ୍ରାହ୍ମଣ, ଏତିକି ଜାଣି ସେ ମୋତେ ଦୁଇ ବାହୁରେ ଜାବୁଡ଼ି ଧରି ଆଲିଙ୍ଗନ କଲେ। କେବଳ ସେତିକି ନୁହେଁ ତ, ମୋତେ ନେଇ ସେ ତାଙ୍କର ସେହି ପଲଙ୍କରେ ଶୁଆଇ ଦେଲେ, ଯେଉଁଥିରେ କି ତାଙ୍କର ପ୍ରାଣପ୍ରିୟା ରୁକ୍ମିଣୀ ଶୟନ କରନ୍ତି। ସେ ମୋତେ ଭାଇ ପରି ଆଦର କଲେ। ଅଧିକ କ'ଣ ବା କହିବି? ମୁଁ ଚାଲି ଚାଲି ଥକି ଯାଇଛି ଦେଖି ସ୍ୱୟଂ ତାଙ୍କର ପାଟରାଣୀ ରୁକ୍ମିଣୀ ନିଜେ ଚଉରା ଢାଳି ମୋର ସେବା କଲେ। ଆହା, ଦେବତାମାନଙ୍କର ଆରାଧ୍ୟ ଦେବତା ହୋଇ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜର ଇଷ୍ଟଦେବ ବୋଲି ମାନୁଥିବା ପ୍ରଭୁ ମୋର ଗୋଡ଼ ଚିପି ଦେଇ ନିଜ ହାତରେ ମୋର ଭୋଜନ ଆଦିର ବ୍ୟବସ୍ଥା କରି ଏବଂ ଏତେ ପ୍ରକାର ସେବା ଶୁଶ୍ରୂଷା କରି ମୋତେ ଦେବତାଙ୍କ ପରି ପୂଜା କଲେ। ଯାହାଙ୍କ ଚରଣ ପୂଜା କଲେ ସ୍ୱର୍ଗ, ମୋକ୍ଷ, ପୃଥିବୀ ଓ ରସାତଳର ସକଳ ସମ୍ପତ୍ତି ତଥା ସମସ୍ତ ଯୋଗସିଦ୍ଧି ମିଳିଯାଏ, ସେ ପରମଦୟାଳୁ ଶ୍ରୀକୃଷ୍ଣ ମୋତେ ସାମାନ୍ୟ କିଛି ବି ଧନ ଯେଉଁ ଦେଲେ ନାହିଁ, ତା'ର କାରଣ ହେଲା ସେ ଭାବିଲେ, ଏ ଦରିଦ୍ର ଧନ ପାଇଗଲେ କାଳେ ଗର୍ବରେ ମତୁଆଲା ହୋଇଯାଇ ମୋତେ ଭୁଲିଯିବ। ସତରେ କିଛି ନ ଦେଇ ସେ ଭଲ କଲେ। ଭଗବାନଙ୍କ କୃପାକୁ ଏହିପରି ସ୍ମରଣ କରି କରି ବ୍ରାହ୍ମଣ ଆସି ନିଜ ଘର ପାଖରେ ପହଞ୍ଚିଗଲେ। କିନ୍ତୁ ଦେଖିଲେ ସେଇ ଅଞ୍ଚଳଟାରେ ଚତୁର୍ଦିଗରେ ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର ପରି ତେଜସ୍ୱୀ ରତ୍ନମାନଙ୍କରେ ନିର୍ମିତ ବଡ଼ ବଡ଼ ଅଟ୍ଟାଳିକା ପୂର୍ଣ୍ଣ ହୋଇଛି। ମଝି ମଝିରେ ରହିଛି ଚିତ୍ର ବିଚିତ୍ର ଉଦ୍ୟାନ ଓ ଉପବନ ଏବଂ ସେ ଉପବନମାନଙ୍କରେ କଳରବ ଧ୍ୱନି ସହିତ କ୍ରୀଡ଼ା କରୁଛନ୍ତି ଦଳ ଦଳ ରଙ୍ଗବେରଙ୍ଗର ପକ୍ଷୀ। ସରୋବରମାନଙ୍କରେ ଫୁଟିଛି ରକ୍ତ, ଶ୍ୱେତ ଓ ନୀଳ ରଙ୍ଗର ସୁଗନ୍ଧଯୁକ୍ତ ସୁନ୍ଦର କଇଁ ଓ ପଦ୍ମ ଫୁଲ। ସେଠାରେ ବିଚରଣ କରୁଛନ୍ତି ସୁନ୍ଦର ସୁନ୍ଦର ସ୍ତ୍ରୀ ପୁରୁଷ। ସେସବୁ ଦେଖି ବ୍ରାହ୍ମଣ ଭାବିଲେ, ମୁଁ ଏସବୁ କ'ଣ ଦେଖୁଛି? ଏସବୁ କାହା ଘର? କେଉଁ ସ୍ଥାନ? ଯଦି ଏ ସ୍ଥାନଟା ମୁଁ ଯେଉଁଠି ରହିଥିଲି ସେ ସ୍ଥାନ ହୋଇଥାଏ, ତେବେ ଏସବୁ କିପରି ସମ୍ଭବ ହେଲା? କେବେ ହେଲା?
ସୁଦାମା ଏପରି ଚିନ୍ତାରେ ପଡ଼ିଛନ୍ତି, ସେପଟୁ ସେ ଭାଗ୍ୟବାନ ବ୍ରାହ୍ମଣଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଦେବତାଙ୍କ ସଦୃଶ ସୁନ୍ଦର ସୁନ୍ଦର ସ୍ତ୍ରୀ ପୁରୁଷ ଗୀତବାଦ୍ୟ ସହ ଚାଲି ଆସିଲେ। ପତିଦେବଙ୍କ ଶୁଭାଗମନ କଥା ଶୁଣି ବ୍ରାହ୍ମଣୀ ଅପାର ଆନନ୍ଦ ଅନୁଭବ କଲେ ଏବଂ ସେ ଆନନ୍ଦରେ ଅଧୀର ହୋଇ ଭବନ ଭିତରୁ ବାହାରି ଆସିଲେ। ତାଙ୍କୁ ଦେଖି ମନେହେଲା ମୂର୍ତ୍ତିମତୀ ଲକ୍ଷ୍ମୀ ହିଁ ପଦ୍ମବନରୁ ବାହାରି ଆସୁଛନ୍ତି କି? ପତିଦେବଙ୍କୁ ଦେଖୁ ଦେଖୁ ସେ ପତିବ୍ରତାଙ୍କର ଆଖି ଦୁଇଟି ପ୍ରେମ ଓ ଉତ୍କଣ୍ଠାର ଆବେଗରେ ଅଶ୍ରୁ ଛଳଛଳ ହୋଇଗଲା। ସେ ନିଜର ଆଖି ବନ୍ଦ କରିଦେଲେ। ବ୍ରାହ୍ମଣୀ ଶ୍ରଦ୍ଧାର ସହିତ ତାଙ୍କୁ ନମସ୍କାର କଲେ ଏବଂ ମନେ ମନେ ତାଙ୍କୁ ଆଲିଙ୍ଗନ କଲେ। ପ୍ରିୟ ପରୀକ୍ଷିତ, ସୁଦାମାଙ୍କ ପତ୍ନୀ ସ୍ୱର୍ଣ୍ଣହାର ପିନ୍ଧି ଦାସୀମାନଙ୍କ ସହିତ ବିମାନରେ ବସିଥିବା ଦେବାଙ୍ଗନାଙ୍କ ପରି ଅତ୍ୟନ୍ତ ସୁନ୍ଦର ଓ ଦେଦୀପ୍ୟମାନ ଦିଶୁଥାନ୍ତି। ପତ୍ନୀଙ୍କୁ ଏପରି ରୂପରେ ଦେଖି ସୁଦାମା ବିସ୍ମିତ ହୋଇଗଲେ। ସେ ପତ୍ନୀଙ୍କ ସହିତ ନିଜର ସେହି ଭବନରେ ପ୍ରବେଶ କଲେ। ଭବନଟି ହୋଇଥିଲା ସାକ୍ଷାତ ଇନ୍ଦ୍ରଙ୍କ ବାସଭବନ ପରି। ତା ଭିତରେ ମଣିମାଣିକ୍ୟରେ ଗଢ଼ା ଶହ ଶହ ସ୍ତମ୍ଭ ଥାଏ। ହାତୀ ଦାନ୍ତର ପଲଙ୍କରେ ସୁନା ଚାଦର ମଡ଼ାଯାଇଥାଏ ଏବଂ ସେଥିରେ ପଡ଼ିଥାଏ ଦୁଧଫେଣ ପରି ଶୁଭ୍ର ଓ କୋମଳ ଗଦି। ସେଠାରେ ଅନେକ ଚାମର ଓ ପଙ୍ଖା ରହିଥାଏ। ଚାମରଗୁଡ଼ିକର ବେଣ୍ଟ ସବୁ ତିଆରି ହୋଇଥାଏ ସୁନାରେ। ସୁନାର ସିଂହାସନ ଶୋଭା ପାଉଥାଏ। ତା ଉପରେ ପଡ଼ିଥାଏ ସୁକୋମଳ ଗଦି। ଉପରେ ବନ୍ଧା ହୋଇଥାଏ ଝଲମଲ କରୁଥିବା ସୁନ୍ଦର ଚାନ୍ଦୁଆ। ଚାନ୍ଦୁଆରେ ଝୁଲୁଥାଏ ମୋତିର ଝରା। ସ୍ଫଟିକମଣିରେ ଗଢ଼ା ସ୍ୱଚ୍ଛ କାନ୍ଥରେ ମଝିରେ ମଝିରେ ଶୋଭା ପାଉଥାଏ ମରକତ ମଣି। ରତ୍ନରେ ଗଢ଼ା ନାରୀମୂର୍ତ୍ତିମାନଙ୍କ ହାତରେ ରତ୍ନଦୀପ ଝଟକୁଥାଏ। ଏପରି ବିଭିନ୍ନ ପ୍ରକାର ସମ୍ପଦ ଓ ସମୃଦ୍ଧି ଦେଖିବା ପରେ ତାହାର କୌଣସି ପ୍ରତ୍ୟକ୍ଷ କାରଣ ଜାଣି ନପାରି ଏସବୁ ସମ୍ପଦ ମୋ ପାଖକୁ ଆସିଲା କିପରି ବୋଲି ସେହି ବ୍ରାହ୍ମଣ ଶାନ୍ତ ଚିତ୍ତରେ ବିଚାର କରିବାକୁ ଲାଗିଲେ। ସେ ମନେ ମନେ କହିଲେ, ମୁଁ ତ ଜନ୍ମରୁ ଭାଗ୍ୟହୀନ ଓ ଦରିଦ୍ର। ଏପରି ଅବସ୍ଥାରେ ମୋ ଘରେ ଏତେ ସମ୍ପତ୍ତି ହେଲା କିପରି? ଏହା ପରମ ଐଶ୍ୱର୍ଯ୍ୟଶାଳୀ ଯଦୁବଂଶ ଶିରୋମଣି ଭଗବାନ ଶ୍ରୀକୃଷ୍ଣଙ୍କ କୃପା କଟାକ୍ଷର ଫଳ ଛଡ଼ା ଅନ୍ୟ କିଛି ନୁହେଁ। ଏସବୁ ନିଶ୍ଚୟ ତାଙ୍କରି କରୁଣାର ଅବଦାନ। ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣକାମ ଓ ଲକ୍ଷ୍ମୀପତି ହୋଇଥିବାରୁ ତାଙ୍କ ପାଖରେ ରହିଛି ଅନନ୍ତ ଭୋଗ୍ୟ ସାମଗ୍ରୀ। ତେଣୁ ମାଗୁଥିବା ଭକ୍ତକୁ ତାର ମନସ୍କାମନା ଅନୁସାରେ ସେ ବହୁତ କିଛି ଦେଇଦିଅନ୍ତି। କିନ୍ତୁ ଯେତେ ଦେଲେ ମଧ୍ୟ ତା ଅଳ୍ପ ହୋଇଗଲା ଭାବି ଭକ୍ତ ଆଗରେ ପ୍ରଭୁ ତାହା ପ୍ରକାଶ କରନ୍ତି ନାହିଁ। ମେଘଠାରୁ ସମୁଦ୍ରକୁ ମଧ୍ୟ ପୂର୍ଣ୍ଣ କରିଦେବାର ଶକ୍ତି ଥାଏ। କିନ୍ତୁ କୃଷକ ବିଚରା ଚେଇଁଥିଲା ବେଳେ ବା ଦେଖୁଥିଲା ବେଳେ ସେ ନ ବରଷି କୃଷକ ଶୋଇଥିଲା ବେଳେ ରାତିରେ ବରଷେ ଏବଂ ସେ ଉଦାର ମେଘ ଯେତେ ବର୍ଷା କଲେ ବି ଅଳ୍ପ ବର୍ଷା କଲି ବୋଲି ଭାବେ। ମୋର ଯଦୁବଂଶ ଶିରୋମଣି ଶ୍ୟାମସୁନ୍ଦର ହେଉଛନ୍ତି ସେଇ ମେଘଠାରୁ ମଧ୍ୟ ଅଧିକ ଉଦାର।
କଳା ଖାତାରେ ଅଛି ଆମ ସିଗ୍ନେଚର ହଁ ତାକୁ।
ମୋର ପ୍ରିୟ ସଖା ଶ୍ରୀକୃଷ୍ଣ ଦିଅନ୍ତି ବହୁତ, କିନ୍ତୁ ସେ ବହୁତକୁ ସେ ଅତି କମ୍ ବୋଲି ଭାବନ୍ତି। ପୁଣି ତାଙ୍କର ପ୍ରେମୀ ଭକ୍ତ ଯଦି ତାଙ୍କର ସାମାନ୍ୟ ଟିକେ ସେବା କରିଦିଅନ୍ତି, ତେବେ ସେ ସେଇଟିକୁ ବି ବହୁତ ବହୁତ ବୋଲି ଭାବନ୍ତି। ଆହା, ମୁଁ ତାଙ୍କୁ ମାତ୍ର ମୁଠାଏ ଚୂଡ଼ା ଉପହାର ସ୍ୱରୂପ ଦେଇଥିଲି, କିନ୍ତୁ ପରମୋଦାର ଶ୍ରୀକୃଷ୍ଣ ସେ ମୁଠାକ ଚୂଡ଼ାକୁ କେତେ ଆଦରରେ ଗ୍ରହଣ ନ କଲେ ସତେ! ମୋତେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାଙ୍କର ସେଇ ପ୍ରେମ, ସେଇ ହିତକାରିତା, ତାଙ୍କର ମିତ୍ରତା, ତାଙ୍କୁ ସେବା କରିବାର ସୁଯୋଗ ମିଳିଥାଉ। ମୋର ଧନ ସମ୍ପଦ ଲୋଡ଼ା ନାହିଁ। ମୋର ଲୋଡ଼ା ସକଳ ସଦ୍ଗୁଣର ନିଧନ ମହାନୁଭାବ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିରନ୍ତର ଅନୁରାଗ। ମୁଁ ଚାହେଁ ମୋର ସେ ଅନୁରାଗ କିପରି ସଦାସର୍ବଦା ବଢ଼ି ଚାଲୁ ଏବଂ ମୋତେ ସର୍ବଦା ତାଙ୍କର ପ୍ରେମୀ ଭକ୍ତମାନଙ୍କର ସତ୍ସଙ୍ଗ ମିଳିଥାଉ। ସମ୍ପତ୍ତି ଆଦିରେ ଯେ କି ଦୋଷ ରହିଛି, ଭଗବାନ ତାହା ଜାଣନ୍ତି। ସେ ଦେଖୁଛନ୍ତି ଯେ ଧନ ଐଶ୍ୱର୍ଯ୍ୟର ମଦରେ ବଡ଼ ବଡ଼ ଧନୀମାନଙ୍କର ପତନ ହୋଇଯାଉଛି। ତେଣୁ ତାଙ୍କର ଅଦୂରଦର୍ଶୀ ଭକ୍ତ ଧନ ସମ୍ପଦ ମାଗିଲେ ବି ସେ ତାଙ୍କୁ ଧନ ସମ୍ପଦ, ରାଜ୍ୟ, ଐଶ୍ୱର୍ଯ୍ୟ ଆଦି ଦିଅନ୍ତି ନାହିଁ। ସତରେ ଏହା ମୋ ପ୍ରଭୁଙ୍କର ବିଶେଷ କୃପା। ଏପରି ସ୍ଥିର କରି ସେହି ବ୍ରାହ୍ମଣ ଓ ବ୍ରାହ୍ମଣୀ ଅନାସକ୍ତ ଭାବରେ ସେ ଭଗବତ ପ୍ରଦତ୍ତ ସମ୍ପତ୍ତିକୁ ଭଗବାନଙ୍କର ପ୍ରସାଦ ରୂପେ ଗ୍ରହଣ କଲେ। ଦିନକୁ ଦିନ ତାଙ୍କର ପ୍ରେମ ଭକ୍ତି ବଢ଼ିବାକୁ ଲାଗିଲା। ହେ ପରୀକ୍ଷିତ, ଦେବତାମାନଙ୍କ ଆରାଧ୍ୟ ଦେବ, ଭକ୍ତ ଭୟହାରୀ ଯଜ୍ଞପତି ସ୍ୱୟଂ ସର୍ବଶକ୍ତିମାନ ଭଗବାନ ବ୍ରାହ୍ମଣମାନଙ୍କୁ ନିଜର ପ୍ରଭୁ ବା ଇଷ୍ଟଦେବ ବୋଲି ମାନନ୍ତି। ତେଣୁ ଜଗତରେ ବ୍ରାହ୍ମଣମାନଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ସେ ସୁଦାମା ବ୍ରାହ୍ମଣ ଅନୁଭବ କଲେ ଯେ ଯଦିଓ ଭଗବାନ ଅଜିତ, ସେ କାହାର ଅଧୀନ ନୁହନ୍ତି, ତଥାପି ସେ ନିଜ ସେବକ ବା ଭକ୍ତମାନଙ୍କର ଅଧୀନ ହୋଇଯାଆନ୍ତି, ସେମାନଙ୍କ ପାଖରେ ପରାଜିତ ହୋଇଯାଆନ୍ତି। ଏହା ଭାବି ସେହି ବ୍ରାହ୍ମଣ ଭଗବାନଙ୍କ ଧ୍ୟାନରେ ତନ୍ମୟ ହୋଇଗଲେ। ଧ୍ୟାନର ଆବେଗରେ ତାଙ୍କ ଅବିଦ୍ୟାର ଗ୍ରନ୍ଥି ଛିନ୍ନ ହୋଇଗଲା ଏବଂ ସେ ଅଳ୍ପ ସମୟ ମଧ୍ୟରେ ସନ୍ତଜନମାନଙ୍କର ଏକମାତ୍ର ଆଶ୍ରୟ ଭଗବାନଙ୍କ ଧାମ ପ୍ରାପ୍ତ ହୋଇଗଲେ। ହେ ପରୀକ୍ଷିତ, ଯେଉଁମାନେ ବ୍ରାହ୍ମଣମାନଙ୍କୁ ନିଜର ଇଷ୍ଟଦେବ ବୋଲି ମାନୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବ୍ରାହ୍ମଣ ଭକ୍ତି